ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କ ଆପଣଙ୍କ ଉପରେ କରୁଣା ଦୃଷ୍ଟି କେଉଁ ଦୁଆର ଗଲେ ଆପଣ ପ୍ରାପ୍ତି ହେବେ ଜାଣିଛନ୍ତି? ମୁଁ ଅଛି ଆପଣଙ୍କୁ କହିବା ପାଇଁ। ମହାପ୍ରଭୁଙ୍କର ଚାରିଟା ଦ୍ୱାର ଅଛି: ଧର୍ମ, ଅର୍ଥ, କାମ, ମୋକ୍ଷ। ଚାରି ଦ୍ୱାରରେ ମହାପ୍ରଭୁ ଚାରି ପ୍ରକାର ମହାପ୍ରଭୁଙ୍କୁ ଭକ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ମହାପ୍ରଭୁ ଭକ୍ତଙ୍କୁ ଆଶୀର୍ବାଦ ଦିଅନ୍ତି ଚାରି ଦ୍ୱାର। ତେଣୁକରି ମୁଖ୍ୟ ଦ୍ୱାର ଯେଉଁଟା କୁହାଯାଏ ସିଂହ ଦ୍ୱାର, ଯେଉଁଠି ମହାପ୍ରଭୁ ସ୍ୱୟଂ ସେ ଦ୍ୱାରରୁ ବାହାର କରନ୍ତି, ରଥଯାତ୍ରା କରନ୍ତି। ସିଂହ ଦ୍ୱାରରେ ଯେତେବେଳେ ଆପଣ ଦର୍ଶନ କରିବେ, ମହାପ୍ରଭୁ ଆପଣଙ୍କୁ ବରଦାୟୀ ହେବେ। ଆଉ ସେଟା ହେଲା ଧର୍ମ ଦ୍ୱାର କୁହାଯାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଦ୍ୱାର ଯେ ଧର୍ମ ଦ୍ୱାର ହେଲା ସିଂହ ଦ୍ୱାର। ଆପଣ ଧର୍ମ ଦ୍ୱାରରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ନିହାତି ଭାବରେ ଆପଣଙ୍କର ଦର୍ଶନର ପୁଣ୍ୟ 100 ଗୁଣ ବଢ଼ିଥାଏ। ତେଣୁ ଧର୍ମ ଦ୍ୱାର ପ୍ରବେଶ କରନ୍ତୁ। ଯେତେବେଳେ ବି ଆଜି ସିଂହଦ୍ୱାର ପ୍ରବେଶ କରନ୍ତୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ପୁଣ୍ୟ ଅର୍ଜନ ହେବ। ମହାପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ଯଦି ଆମ ଚ୍ୟାନେଲକୁ ଆପଣ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ ଯେମିତି ହେଲେ କରନ୍ତୁ। ଜୟ ଜଗନ୍ନାଥ।